ନା, କେ ହିସାବରେ ତୁମେ ବାବା ଛଡ଼େଇକି ପଳେଇ ଆଇଲ, ମୋତେ କୁହ।
ଏତେ ବିରକ୍ତ ହଉଛି, ମୋ ଦରକାର ନାହିଁ କହୁଥିଲି, ମୁଁ ପକେଇ ପକେଇ ଖାଉଥିଲି।
କେ ହିସାବରେ ଛଡ଼େଇକି ପଳେଇଲ? ଯାଇକି ଉପରଟାରୁ ଗୋଟେ ଗୋଟେ ଠପା ପଡ଼ୁଛି, ତଳଟାରୁ ଚୁଷମୁଚନ୍। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଶୀଘ୍ର ଆମ ବାହାଘର ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ, କାହିଁକିନା ବାହାଘର ଭିଡ଼ିଓ ଅତି ଶୀଘ୍ର ଆସିବାକୁ ଯାଉଛି ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ'ଣ ଚାଲିଛି ଆମ ଘରେ ସବୁକିଛି ଦେଖିବା। ଏଠି ଗୋଟେ ଫ୍ୟାନ୍ ଚାଲିଛି। ଖାଇବା ପାଇଁ ବସିଗଲେ ସମସ୍ତେ। ମାର ଏଠି ବାରଜାତିଆ ଜିନିଷ ଏଠି ବାହାରିକି ରହିଛି। ଏଇଟା କିସ? କେଇଠୁ ହେଲା? ଆଉ ବାବାର ସକାଳୁ ସକାଳୁ ସେଟା କିସ ଗ୍ଲାସର? ସେ ହର୍ଲିକ୍ସ ପିଉଛନ୍ ନା? ବାବାର ଆକ୍ଚୁଆଲି ଦାନ୍ତରେ ଚାଲୁନି, ସେଥିପାଇଁ ତାକୁ କାଟିକି କୁଟୁରୁ କୁଟୁରୁ କରିକି କ୍ଷୀରରେ ବୁଡ଼େଇକି ଦିଆହେଇଛି। ଏଇଟା ଆକ୍ଚୁଆଲି ଆମ ଓଡ଼ିଆ ଘର ଆଜି ପୂଜା ହେଇଥିଲା, ଯେଉଁ କ'ଣ ଅମ୍ଭବତୀ ପୂଜା, ତ ସେଇଥିପାଇଁ କ୍ଷୀର କଦଳୀ ପୂଜା ହେଇଥିଲା ଆଉ ସେଇଟା ବାବାକୁ ଦିଆହେଇଛି ସ୍ପେଶାଲ ଫାଷ୍ଟ ପିଇବା ପାଇଁ। ସକାଳ ଖାଇବା କିସ ହେଇଛି? ଓ ମାଇ ଗଡ୍, କୁନ୍ଦୁରି ଆଳୁ ଭଜା, ପଖାଳ। ବିରାଡ଼ି ବାଚ୍ଚା ବଇ ତ ବଂଶ କାହିଁ ସବୁ ଏଇ ବସିଛି ଏଠି। ମାଉ ଛୁଆ, ତୁଟା ଡରୁଆଟା ନା, ତୁଟା ଡରୁଆଟା ନା, ତୁ ଖାଇଦେଇକି ଏଠି କିସ ଗେଲ ହଉଛୁ? ଆଚ୍ଛା, ଏଠି ଜୀବ ହତ୍ୟା ମହାପାପ। ଆମ୍ବଟା କିଏ ଖାଇଛି? ଏଇ ଅବସ୍ଥାରେ କିଏ ରଖିଛି? ପଣସ କେଇଠିକି ଯିବ? ବୁଢ଼ୀ ପାଇଁ ଗୋଟେ ବୁଢ଼ୀ ସାଇଜ୍ର ପଣସ ବାହାରିଛି। ଏଟା କୋଟରୁ ସାଇଜ୍ର, ଏଇଟା ଆଈ ପାଇଁ ଯିବ। ଏଇଟା କିସ ମିଠା? ଏଇଟା ଆମ ଘରେ ରହିବ ନା? ଏଇଟା ଦେଇଦଉ। ମା ତାର କାଢ଼ିକି ଦଉଛୁ ତା ମା ପାଇଁ, ମାନେ ମୋ ମା ତା ମା ପାଇଁ, ମୋ ଆଈ ପାଇଁ। ଦେଖ, ଖାଲି କିସ କିସ କାଢ଼ିକି ଦଉଛି, କେଇଠି କିସ ଲୁଚେଇକି ରଖୁଛି, ତା କାଢ଼ିକି ଦଉଛୁ। ଏଇଠି ତାର ମିଠା, ସେଠି ଦେଖିଲ ପଣସ, ସେଠି ମିଠା ପୁଟୁଳା, ତା ସବୁ କାଢ଼ିକି ସେ ତା ରେଡ଼ି କରିକି ତା ଦଉଛୁ। ଗୋଟେ ଆମ୍ବ ଅଛି ଦେଖ, ଏଇଭଳିଆ ଆମ୍ବ କାହା ଘରେ ଅଛି କମେଣ୍ଟ ସେକ୍ସନରେ ଜଣାଇବ। ପୁରା ଭୁଜାଲି, ପୁରା ଖତରନାକ ଆମ୍ବ ଏଇଟା। ଏଇ ଆମ୍ବ ସମସ୍ତଙ୍କ ଘରେ ସବୁ କିଛି ଅଛି, ମୋ ଘରେ ମୋ ଆମ୍ବ ଅଛି। ଏ ଆ ତଳ ମୋଡ଼ି ପିଆଜ ମେଞ୍ଚେ ରଖିଛ ତ କାଢୁଛ ଫ୍ରିଜ୍ର? ଫ୍ରିଜ୍ ପୁରା ଭରିପୂର୍ଣ୍ଣ ହେଇକି ଅଛି ସବୁ କିଛି ଜିନିଷର। ମୁଁ ତ ଏତେବେଳେ ଖୋଲି ନଥିଲି। ଆରେ ଜାମରୁଳ ବି ଯିବ, ମୋ ଆଈ ପାଇଁ ମୋ ମା ପଠଉଛି। ଦେଖିନିଅ, ଦେଖିନିଅ। ତଳେ କିନ୍ତୁ ଖଜୁରୀ କୋଳି ଗୁଡ଼ା ପୁରା ସେପଡ଼ି ଚାଲିଯାଇଛି। ଏଇ ଜିନିଷଟାକୁ କିଏ କହିପାରିବ? ଏଇଟା କିଏ, କ'ଣ ଜିନିଷଟା? ଏଇ ଜିନିଷଟା କିସ କିଏ କହିପାରିବ? କିନ୍ତୁ ଗଛ ବାହାରିଛି ଦେଖ, କାଠ ଗଡ଼ ଭଳିଆ ଦେଖାଯାଉଛି। ଏଇଟା କ'ଣ? ତୁମ ଶାଶୁ ବୋହୂ ଖାଅ, ମୁଁ ଆସେ। କିସ କହୁଛ? ତୁମ ମା କତିରୁ ମୁଁ ଆସେ। ମୁଁ ଚାଲିନି ମୋ ଆଈ ଘରକୁ ଟିକେ ଯାଇକି ବୁଲି ଆସିବା। ମୋ ମା ପଛରେ ବ୍ୟାଗ୍ ନେଇକି ଆସୁଛୁ। କିସ କିସ ପୁଟୁଳା ପୁରେଇଛି, ତା ବ୍ୟାଗ୍ ନେଇକି ଚାଲିଛି। ଗାଡ଼ି ଆମର ଏଇଠି ଅଛି, କାହିଁକିନା ଆମର ତ ବର୍ଷା ହେଲେ ପିଚୁ ତରଳି ଯିବ, ତ ସେଇ ନେଇକି ଗାଡ଼ି ଗୁଡ଼ାକୁ ରାସ୍ତାରେ ରଖା ହେଇଛି, ଘରକୁ ନିଆ ହେଇନି। ଆମ ସ୍କୁଟି ଏଇଠି ଠିଆ ହେଇଛି। ରଖ, ବାସ୍, ସେଇଠି ସାମ୍ନା। ଏବେ ଆମ ମଉସା ଆସିଛନ୍ତି କାଠିବାଲା ଆଇସ୍କ୍ରିମ୍ ନେଇକି। ତ ଇଏ ମଉସା ଆମର ବହୁତ ଦିନର ମଉସା। ଆମେ ଛୋଟ ଛୋଟ ଥିଲେ, ପୁରା ଏଡ଼ିକି ଟିକେ ଟିକେ ଥିଲେ, ଏଡ଼ିକି ଟିକେ ଟିକେ ଥିଲେ, ମାନେ କଥା କହିବା ଜାଣିନଥିଲେ, ସେବେଠୁ ଇଏ ଆଇସ୍କ୍ରିମ୍ ଦିଅନ୍ତି ଏଠି ଆସିକି। ହଁ, କାଲି ଆସିଲେ ଆମେ। ନା, ସେ ପୁରୀ ବାଟି ଯାଇଛି, ସାନ ଯାଇଛି ସିଆଡ଼େ। ହଁ।
ସାନ ସବୁ ଏଠି ପୁରୀ?
ସାନ ପୁରୀ।
ତୋର ଏଇଟା କି?
ଆମର ହେଉଛି ବାଲେଶ୍ୱର, ତମର ସେଇଠି ଦେବାନପଡ଼ା।
ଦୁଆନପାଟଣା।
Axis bank.
ହଁ, ଦୁଆନପାଟଣା ମୁଁ ଜାଣିଛି।
ଆକ୍ସିସ୍ ବ୍ୟାଙ୍କ କଡ଼ରେ।
ହଁ, ଦୁଆନପାଟଣା। ଆଚ୍ଛା, ସେ ପେଟା ଘରକୁ ଚିହ୍ନିଛ? ସେ ଯେ ମାର୍ବୁଲ ଦୋକାନ କରୁଛି ସିନେମା ହଲ୍ ପାଖରେ।
ପେଟା, ସେ ତ ଏଠି।
ଦୁଆନପାଟଣା।
ହଁ।
ଦୁଆନପାଟଣା। ଏ ଯାଇଲେନି ଆମ ଘରକୁ ଏଥର।
ନିଅ। ଆଚ୍ଛା।
ସେ ଯାଇଥିଲା, ତା ଶାଳୀ ଯାଇଥିଲା, ତା ବୋଉ ଯାଇଥିଲା।
ଆଚ୍ଛା।
କେତେଟା?
ନାଇଁ, ମେଞ୍ଚେ ନାଇଁ ନିଅ। ମାନି ହରକା ଅଛି ନାଇଁ କିଏ ନାଇଁ ନିଅ। ଚାରିଟା, ଆଉ ଦୁଇଟା ତିନିଟା ଖଣ୍ଡେ ଦିଅ। ସାତଟା, ଆଉ ତିନିଟା ଦେଇଦିଅ, 10ଟା ଦେଇଦିଅ ଟୋଟାଲ।
ତାହେଲେ ଦୁଆନପାଟଣା ନା?
ହଁ।
ସେ ବାଟରେ ଯିବା ଆସିବା କରେ ଆଉ।
ସବୁ ଏଇ ଆଇସ୍କ୍ରିମ୍।
ହଁ।
ଇଏ ମଉସା ଆମକୁ ଛୋଟ ବେଳୁ ପୁରା ଆଇସ୍କ୍ରିମ୍ ଦିଅନ୍ତି। ଆମେ ଟିକି ଟିକି ଥିଲେ, ଏଇଠିକି ଟିକେ ଟିକେ ଥିଲେ, ସେବେଠୁ ଦିଅନ୍ତି ଆସିକି।
ପୁଅ ମନା କରୁଛି ଆଉ ଯାଉନି। ପୁଅ ତାର ଚାକିରି ଫାକିରି ପାଇଗଲା, ମୋର କାହିଁ ଟେନସନ୍। ସେ ସାନ ପଇଲା, ବଡ଼ ପୁଅ ତାର ମାର୍ବୁଲ କାମ ତାର।
ବାସ୍।
ମୋ ଝିଅ କାମ ସାରିଦେଇଛି ଦୁଇଟା।
ଏବେ ଆମର ଆଇସ୍କ୍ରିମ୍ ନିଆ ହେଇଗଲା। ଚାଲ ଏବେ ଯିବା, ବାଣ୍ଟିବା କାର୍ଯ୍ୟକ୍ରମଟା ସମାପ୍ତ କରିଦେବା। ଚାଲ ସିଆଡ଼େ ଯିବା।
ମା କା ବାଡ଼ି।
ହଁ, ଚାଲ ଯିବା, ଚାଲ।
ଏଇଟା ନେଇକି ଯିବା।
ହଁ, କାର୍ଯ୍ୟକ୍ରମ ହବ ଆଜ୍ଞା। ଆମ ଖାନଦାନୀ ଚପଲଟା ପିନ୍ଧି ପକେଇବା, ନହେଲେ ଯେଉଁ ଶାବଳ ଭଳିଆ ଯେଉଁ କଣ୍ଟା ସବୁ ଅଛି ଗୋଡ଼ରେ ଫୁଟିଯିବ।
ଏଠି ରଖିଦେଇକି ଆସେ, ମେଲ୍ଟ ହେଇଯିବ।
ନା, କିଛି ମେଲ୍ଟ ହବନି, ନେଇକି ଚାଲ। ମାନିଏ, କିସ କରୁଛୁ? ଏଠିକି ଶୁଣ। ଚାଲେ, ତ ମୁହଁ ଭିତରେ କ୍ୟାମେରାଟା ଗଳେଇ ଦିଏ। ଗୋଟେ ଆଇସ୍କ୍ରିମ୍ ଖା। ତାକୁ ଗୋଟେ ଆଇସ୍କ୍ରିମ୍ ଦିଅ, ନହେଲେ ପେଟଟା କାଟିବ ଯେ। ଆଉ ଗୋଟେ ଦିଅ, ତା ମାଆକୁ ଗୋଟେ ଦିଅ। ତୋ ଦାଦା କାଇଁ?
ଦାଦା ଗାଧେଇତେ ଯାଇଛି।
ହଉ।
ସେଇ ଗାଧେଇତେ ଗାଧେଇତେ କହିବ ଖାଇ।
ଆଉ ଗୋଟେ ଦେଇଦିଅ। ହଉ, ସେ ଥାଉ, ତା ଦାଦାକୁ ସେଇଠି ଦେଇଦେବା, ତା ଦାଦାକୁ ସେଇଠି ଦେଇଦେବା। ତୁ ଦୁଇଟା ନିଅ। ତୋ ମା କାଇଁ?
ମାମା ବାବୁ କାକା।
ହଉ, ତୋ ମାଆକୁ ଗୋଟେ ଦେଇଦେବୁ, ତୁ ଗୋଟେ ଖାଇଦେବୁ, ହେଲା। ଚାଲ। ପରି ବି ସିଆଡ଼ୁ ଗୋଟେ ଲାଲିଆ କଲର୍ ଖାଇକି ଚାଲିଛି। ମୁଁ ଲାଲିଆ ଥିଲା ନା କି ସବେ? ଏ ହେ, ଲାଲିଆ ବାଲା ମୁଁ ଜାଣିନି। ଆଉ ଲାଲିଆ ବାଲା ଥିଲେ ମୁଁ ଟିକେ ଖାଇଦିଅନ୍ତି। ଆଉ ହେଁ, ତୁ ରାକ୍ଷସିଆ ଲାଲିଆ ଖାଇବୁ ଦିଆରେ, ସେ ମୋତେ ଦେଲାନି ଆଉ। ହଁ, ଚାଲ। ତୁ ୟାର ଗାଧେଇକି ଥଣ୍ଡା ହେଇଛୁ, ଆଉ ଗୋଟେ ଖାଇକି ଥଣ୍ଡା ହେଇଯା। ବାସ୍, ଚାଲ ସେଠିକି ଚାଲ। ଆଇସ୍କ୍ରିମ୍ ଗୋଟେ ଖାଅ। ଖରାରେ ଏଠି ବହୁତ ସମ୍ପଡ଼ ସମ୍ପଡ଼ ହସନ୍ତିଆ ହେଇଯିବ ଆଉ।
କିଛି ଗୁଡ଼ା ଭରି ଆଣିଛି।
ବାବା, ଗୋଟେ ଦିଅ।
ଲିଅ ଲିଅ। ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା। 10 ଟଙ୍କା ବାଲା ଏଗୁଡ଼ା ନା?
ହୁଁ।
ଦି ଏତେ ଗୁଡ଼ା କିଣି ଆଣିଛୁ, ଖାଇତେ ମୋର ଚାର୍ଜ।
ଗୋଟେ ନେବ, ବେଶୀ ନେବନି।
ଏତେବେଳେ କିଏ ହବ ସେ?
ବଡ଼ ଦେଖିକି।
ସାନ କରି ଦେଇଛି ନାଇଁ?
ହଁ, ଦିଆହଉଛି।
ମାନେ ଗୋଟେ
ସବୁବେଳେ ସମାନ ନା ବଡ଼ କୋଟି ଅଛି?
ବାଛିକି ଗୋଟେ ବଡ଼ ବାଛିକି ନିଅ ତା ଭିତରୁ। ଆଇସ୍କ୍ରିମ୍ ବି ବାଛିକି ବଡ଼ ସିନା ଛୋଟିଆ ଅଛି।
ନିଅ ତମେ।
ସେଠି ଚାଲ, ସେଠି ଚାଲ। ଆମ ପିଙ୍କି ହରକା ସେଠି ଠିଆ ହେଇଛି ନାଇଁ, ତାକୁ ଦୁଇଟା ଦେଇଦିଅ। ସେଠି ଅଛି। ଆଇସ୍କ୍ରିମ୍ ଦୁଇଟା ଖା। ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ, ପିଙ୍କି ପାଇଁ ଗୋଟେ ଦିଅ। ଆଉ ଗୋଟେ ଦିଅ।
ପଇସା ଖର୍ଚ୍ଚ କରିବା ତ କ'ଣ ଦରକାର ଥିଲା?
ଆଉ ଗୋଟେ ଦିଅ, ପିଙ୍କି ପାଇଁ ଗୋଟେ ଦିଅ।
ଖାଇବା ପାଇଁ ପଇସା ଖର୍ଚ୍ଚ ତା ବୋଲି ମୁଁ ଏତେ ଖର୍ଚ୍ଚ କରିକି ନଣନ୍ଦ ପାଇଁ ନେଇକି ଆସିବି ଆଉ।
ଚାଲ।
ପିଙ୍କି ଗୋଟେ ଦେଇଦେବ।
କେତେ ଖତରନାକ ଆଦମୀ ଦେଖ। ମୁଁ ବାବାକୁ ଗୋଟେ ଦେଇଥିଲି, ମାଆକୁ ଗୋଟେ ଦେଇଥିଲି, ବାବାଟାକୁ ଛଡ଼େଇ ନେଇକି ମା ନେଇକି ପଳେଇ ଆସିଲେ। ଦେଖ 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 ଦେଖ, ଏଇଭଳିଆ ଲୋକ କେହି ଦେଖିଥିବ ଦୁନିଆରୁ? କେହି ଦେଖିଥିବ? ଛଡ଼େଇ ନେଇକି ଆଉ ଜଣଙ୍କ ନେଇକି ପଳେଇ ଆସିଲେ। ଦେଖ, ଆଇସ୍କ୍ରିମ୍ ଗୋଟେ ଖାଇଛି, ତୋର କୁକୁଡ଼ା ଡିମ ଗୋଟେ ଦେବୁ। ଦେଖ, ଆମେ ଯେରକମ ଗରମର ହନ୍ତସନ୍ତିଆ ହେଉଛେ, ଶୋଇବା ପାଇଁ ଗୋଟେ ଜାଗା ଖୋଜୁଛେ, ଏଠି ବିରାଡ଼ି ଶୋଇବା ପାଇଁ କେହି ଜାଗା ଖୋଜୁଛି। ଦେଖ, ଦେଖି ଆସ, ଦେଖି ଆସ।
ଦେଖ।
ବାବାରେ, ତିନି ଛୁଆ ନେଇକି ତାକୁ ସେଇଠି
ଏଇ ଏ ଗୋଷ୍ଠୀ ଶୋଇଛ କାନରେ? ହଁ, ଆଇସ୍କ୍ରିମ୍ ଖାଇବ ଲିଅ।
ଖାଇବନି।
ନେ। ନା, କେ ହିସାବରେ ତୁମେ ବାବା ଛଡ଼େଇକି ପଳେଇ ଆଇଲ ମୋତେ କୁହ।
ଏତେ ବିରକ୍ତ ହଉଛି, ମୋ ଦରକାର ନାହିଁ, ଲିଅ। କହୁଥିଲି ଲୁଣ ପକେଇ ପକେଇ ଖାଉଛନ୍ତି।
କେ ହିସାବରେ ଛଡ଼େଇଲି ପଳେଇଲ? ଯାଇକି ଉପରଟାରୁ ଗୋଟେ ଗୋଟେ ଠପା ପଡ଼ୁଛି, ତଳଟାରୁ ଚୁଷମୁଚନ୍। ଦେଖ।
ଆଉ
ଖାଇବ ଖାଇବ, ଆଉ ଗୋଟେ ମାଗିବ, ଖାଇବ, ଦିଆଯିବ। ତା ବୋଲି ବାବାକୁ ଦିଆହେଲା, ଛଡ଼େଇଲି ପଳେଇଯିବ ନା?
କଞ୍ଚା ଖାଇବା ମୋର ଠିକ୍ ନୁହେଁ।
ଠିକ ନୁହେଁ ନା?
ନା, ଦାନ୍ତ ଗଳି ପଡ଼ିବ, ଖାଉନି ଖାଉନି।
ସେ ଦାନ୍ତ ମୁଁ ଖାଇବିନି, ମୁଁ ଖାଇଦେବି। ମୋ ଦାନ୍ତ ଫାନ୍ତ ଉଠା ମୋର ଦରକାର ନାହିଁ।
ନା, ହବନି, ଅବଜିବୁରୁ ଟିକେ ଟିକେ ଖାଲି ଚଖେଇବ।
ଦାନ୍ତ ଗଳି ପଡ଼ିବ ତୁମର।